ଲକଡାଉନ ଏବଂ ଅନଲକ୍ କଟକଣା ସତ୍ତ୍ୱେ ଦେଶର ବୋଲ ମାନୁନାହିଁ କରୋନା। କ୍ରମାଗତ ଭାବେ ସଂକ୍ରମିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 10,956 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 396 ରୋଗୀ ଏଥିରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ଦେଶରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 2,97,535ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 8,498କୁ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୋଟ ସଂକ୍ରମିତଙ୍କ ମଧ୍ୟରୁ 1,47,194 ସୁସ୍ଥ ହୋଇଥିବା ବେଳେ 1,41,842 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଫଳରେ କରୋନା ଆରୋଗ୍ୟ ହାର 49.50%କୁ ବୃଦ୍ଧି ପାଇଛି। କରୋନାରେ ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ରରୁ ସାମ୍ନାକୁ ଆସିଛି। ଏଠାରେ ଏଯାଏଁ 97,648 ଜଣ ସଂକ୍ରମିତ ହୋଇଥିବା ବେଳେ 3590 ଜଣଙ୍କ ପ୍ରାଣ ଯାଇଛି। ଏହା ପଛକୁ ରହିଛି ତାମିଲନାଡୁ। ତାମିଲନାଡୁରେ ବର୍ତ୍ତମାନ ସୁଦ୍ଧା 38,716 ଜଣ ସଂକ୍ରମିତ ହୋଇଛନ୍ତି। ସେପରି 349 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଏହାର ପଛକୁ ରାଜଧାନୀ ଦିଲ୍ଲୀ ରହିଛି ଏବଂ ଗୁଜରାଟ ମଧ୍ୟ ରହିଛି। ଦିଲ୍ଲୀରେ 34,687 କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ ଗୁଜରାଟରେ 22,067 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି।